ଅତ୍ୟଧିକ ଲିଚୁ ଫଳ ଖାଉଥିଲେ ହୋଇଯାଆନ୍ତୁ ସତର୍କ। ଶରୀରରେ ସୃଷ୍ଟି ହୋଇପାରେ ଅନେକ ରୋଗ। ସୁଗାର ବଢ଼ାଇଦେବ ଏହି ଫଳ। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି ଏବଂ ଏହି ଋତୁରେ ଆମ୍ବ, ପଣସ, ତରଭୁଜ, ଲିଚୁ ପରି ଅନେକ ଫଳର ଚାହିଦା ରହିଥାଏ। ସାଧାରଣତଃ ଲୋକମାନେ ଗ୍ରୀଷ୍ମ ଋତୁରେ ଏହିସବୁ ଫଳ ଖାଇଥାନ୍ତି। କିନ୍ତୁ ମାର୍କେଟରେ ତାଜା ତାଜା ଲିଚୁ ମିଳିଗଲେ ଏବଂ ଖରା ଗରମରେ ଥଣ୍ଡା ଥଣ୍ଡା ଲିଚୁ ଟିକିଏ ଖାଇଦେଲେ ଆତ୍ମା ତୃପ୍ତି ହୋଇଯାଏ। ହେଲେ ଆପଣ ଯଦି ଅଧିକ ଲିଚୁ ଖାଉଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ, କାହିଁକିନା ଲିଚୁ ଫଳ ଶରୀର ପାଇଁ ଯେତିକି ଲାଭଦାୟକ, ସେତିକି କ୍ଷତିକାରକ ମଧ୍ୟ। ଅଧିକ ପରିମାଣରେ ଲିଚୁ କୋଳି ଖାଇବା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ଅତ୍ୟଧିକ ଲିଚୁ ଖାଇ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ କରିବା ପୂର୍ବରୁ ଏହିସବୁ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଜାଣି ରଖନ୍ତୁ। ଯଦି ଆପଣଙ୍କର ପେଟ ସମ୍ବନ୍ଧୀୟ କିଛି ସମସ୍ୟା ରହିଛି, ତେବେ ଏହାକୁ ଅଳ୍ପ ପରିମାଣରେ ଖାଇବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଆପଣ ପେଟ ଯନ୍ତ୍ରଣା କିମ୍ବା ଡାଇରିଆ ଭଳି ରୋଗର ଶିକାର ହୋଇପାରନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣଙ୍କର ଲିଚୁ ପ୍ରତି ଆଲର୍ଜି ଅଛି, ତେବେ ଆପଣ ଏହି ଫଳ ଖାଇବାରୁ ଦୂରେଇ ରୁହନ୍ତୁ। ସେହିପରି ଅତ୍ୟଧିକ ଲିଚୁ ଖାଇବା ଦ୍ୱାରା ନିମ୍ନ ରକ୍ତଚାପ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଖାଲି ସେତିକି ନୁହେଁ, ବରଂ ଅତ୍ୟଧିକ ଲିଚୁ ସେବନ ଯୋଗୁଁ ଆପଣଙ୍କ ଓଜନ ବୃଦ୍ଧି ହୋଇପାରେ, କାରଣ ଲିଚୁରେ ସୁଗାରର ମାତ୍ରା ଅଧିକ ଥାଏ। ଅତ୍ୟଧିକ ଲିଚୁ ଖାଇବା ଦ୍ୱାରା ଅଧିକ କ୍ୟାଲୋରି ମିଳିଥାଏ, ଯାହା ଓଜନ ବୃଦ୍ଧି କରେ। କେଉଁ ସମୟରେ ଲିଚୁ ଖାଇବେ ଏବଂ କିପରି ଖାଇବେ, ସେହି ସମ୍ବନ୍ଧରେ ମଧ୍ୟ ଜାଣିବା ଆବଶ୍ୟକ, କାହିଁକିନା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ସକାଳେ ଖାଲି ପେଟରେ ଲିଚୁ ଖାଇବା ଉଚିତ ନୁହେଁ। ଏଥିସହ ଗର୍ଭବତୀ ମହିଳାମାନେ ଲିଚୁ ଖାଇବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଯଦି ଆପଣ ସୁସ୍ଥ ରହିବାକୁ ଚାହୁଁଛନ୍ତି, ତେବେ ଅଳ୍ପ ପରିମାଣରେ ଲିଚୁ ଖାଆନ୍ତୁ ଏବଂ କୌଣସି ସମସ୍ୟା ହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।